ଓମ୍ ଜୟ ମା ମହାଲକ୍ଷ୍ମୀ। ମଣ୍ଡ ଋଷି ରୂପାୟନ ବିଶ୍ୱ ରୁଚି ବରଦାୟ ରମସୟେ ମୃଗରସୁଚି ମନ୍ଦ କର୍ଣ୍ଣ ଅତି ପୁଣି ମରୁତ ମହର୍ଷି ସନକ ନନ୍ଦନ ଋଷି ତାରକ ତପସ୍ୱୀ ଅନରଣ୍ୟ ମହାମୁନି ବଳେ ମଣ୍ଡଳ ଚବ୍ୟନ ଆଇକ ଋଷି ଅସନ୍ତି ସାଥିର ଅପଚାରୀ ଶୁକ୍ର ଭୃଗୁ ରୋମାଞ୍ଚ ରମ୍ୟକ ଜ୍ଞାନ ସିନ୍ଧୁ ଭାଗବତୀ ଋଷି ଉଦାରକ ସ୍ୟମନ୍ତକ କାମ ଯମ ଜଗ୍ନି ତପବନ୍ତ ଦର୍ପଘ୍ନ ଅଙ୍ଗିରାକାର ଅନ୍ତ କୃତାନ୍ତ ମହାମୁନି ଜୈମିନି ଋଷି ନାରାୟଣ ପୁଣି ତପନ ତାପନ ସ୍ୱସ୍ତିକ ମହାନ ଅଷ୍ଟାଙ୍ଗ ଯୋଗେ ନିର୍ବାଣ ଅତି ଜ୍ଞାନ ରାଶି ମହାମୁନି କୃପାୟର ଅଗସ୍ତି ମହର୍ଷି ସତ୍ୟାନନ୍ଦ ବେଦାଚାର୍ଯ୍ୟ ଗାର୍ଗ ମହାମୁନି ରତ୍ନାଙ୍ଗ ଦେବାଙ୍ଗ କରି ଯେତେ ତପୋଧନୀ ଦେବର୍ଷି ବ୍ରହ୍ମର୍ଷି ଆଉ ରାଜର୍ଷି ସହିତେ ବ୍ରହ୍ମାଙ୍କ ସହିତେ ଯଜ୍ଞ ଆସିଲେ ତ୍ୱରିତେ ଶିଷ୍ୟବର୍ଗ ସହିତ ତପୋଧନ ଗଲେ ନିଜ ଯାନ ବାହନରେ ଆଗମନ କଲେ ମନ୍ତ୍ର ବଳେ ମହାଶୂନ୍ୟ ପ୍ରବେଶ ହୋଇଲେ ଦକ୍ଷ ବ୍ରହ୍ମାଙ୍କ ଯଜ୍ଞରେ ଉପସ୍ଥିତ ହେଲେ। ମନୋଯୋଗେ କେହୁ ଅବା କମଳ ଆସୁନି କଷ୍ଟାସନ କେହୁ ଗମେ ନିରାଶ ଆସୁନି। ଆଦିତ୍ୟଙ୍କ ବଳ ତେଜ ଦିଶେ ଆକାଶରେ ଏହିପରି ବାହାରିଲେ ଅନନ୍ତ ମାର୍ଗରେ। କେହୁ ନିରାକାର ଗତେ ମୁନି ପରମ ବ୍ରହ୍ମ ବ୍ରହ୍ମାନନ୍ଦ କେହୁ ପୁନଃ ସାଧନେ ନିପୁଣ କଷାୟ ବସନ କହୁ ପୀନ ପରିଧାନ ସକଳେ ଅଟନ୍ତି ପୁଣି ବ୍ରହ୍ମଜ୍ଞ ନିପୁଣ। ସନ୍ନ୍ୟାସୀ ବେଶଧାରୀ ଅଛନ୍ତି ସବୁ ଋଷି ରଙ୍ଗବାସ କାହାର ବା ଶୁକ୍ରବାସ ଋଷି ବଳକ ପିନ୍ଧିସି କେହୁ ପହରଣ କାର ରୁଦ୍ରାକ୍ଷ ଗଳେ ବିଭୂତି ଭୂଷଣେ କାହାର କାହାର ତମ୍ବାକା ସଟା ଅଟେ ସୂର୍ଯ୍ୟ ସ୍ନେହା କାର ଦଣ୍ଡ କମଣ୍ଡଳ ତ୍ରିଦଣ୍ଡିତ ବାନା ଘେନି ଅସି କେ କମ୍ବଳ କୃଷ୍ଣାଇନ ସାର ଧରିସି ଚୁମାଟା କେହି ଦଣ୍ଡକାର ତୁଳ ଆଶିଷି କେବା ମହର୍ଷି ବାରି ବେଣ ଧରି କା ହସ୍ତେ ସାରଙ୍ଗ ବାଦ୍ୟ ହରପା କାହାରି ପାଇଁ କ୍ଷେପଣ କେହି ଆଶା ବାଧି ଧରି ସୂଚି ସୂଚି କୁଶ ଗଲୁ ଶିକା ହସ୍ତଇ ତମ୍ବା ପାତ୍ର କାର ହସ୍ତି ବେଦ ପୁରାଣ ମନ୍ତ୍ର ପୋଥି ଧରିଛନ୍ତି ସୁବାସ କୁସୁମ ଘେନି ଶିଖି ବିଷ୍ଣୁ ଶିରା ସୁବର୍ଣ୍ଣ ଖତୁରୀ କେଉଁ ମୁନି ଦୋହାରା ଅଗ୍ନିକୁ ଘେନି ମିଳେ ଗୋଆ ଘୃତ ତଣ୍ଡୁଳାରେ ଆସି ଅବଧାନ ଶ୍ରୀଫଳ କୁସୁମ କୁଶ ହୋମ ସଞ୍ଚାମାଲ ସୟାଦି ଆଣନ୍ତି ଘେନି ହୋମ ସଞ୍ଚାମାନ ଶିଳା ଶାଳ ଗ୍ରାମ କେହୁ ଆଣନ୍ତି ସଙ୍ଗୀନ ବିଷ୍ଣୁ ଗଣପତି ଶଶିଛନ୍ତି ପ୍ରତିମା ବାମନ ବରୁଣ ମୂର୍ତ୍ତି କେରେ ଉପମା। ଏହିପରି କେତେ ଋଷି କେତେ ବେଶ ଧରି ବିରାଜେ ଯଜ୍ଞୋପବୀତ କାନ୍ଧରେ ସବୁରି ଶିରେ ଜଟା କଣ୍ଠେ କାର ଉତ୍ତରୀୟ ସହି କର୍ଣ୍ଣେ ରୁଦ୍ର କଧି ପୁଷ୍ପ ଯଥା ପରି ରହି କାହାର ଲମ୍ବିତି ଶ୍ମଶ୍ରୁ ପରିଶି ଉପରେ 100 କୁଶ ତୁ ସମସ୍ତଙ୍କ ଅଙ୍ଗୁଳିରେ ଘେନେ କେ ଦ୍ୱାଦଶ ଚିତା ସର ମୁଦ୍ରା ଚିହ୍ନ ବେଦିଛନ୍ତି ବିଧାତାଙ୍କୁ ସର୍ବ ଋଷିଗଣ ବେଦି ଶୂନ୍ୟ ମଣ୍ଡଳକୁ କରନ୍ତି ଗମନ ସର୍ବମୁଖେ ବେଦ ଧ୍ୱନି କମ୍ପେ ଭୁବନ। ସାମ ଅଥର୍ବ ଆବର ରଜ ଯଜୁର୍ବେଦ ଓମ୍କାର ହୁଙ୍କାରେ ଶାନ୍ତି ମହାଋଷି।
ବୃନ୍ଦ ବିଖାଣନ୍ତି ଶାସ୍ତ୍ର କେହୁ ପଢ଼ନ୍ତି ପୁରାଣ। ଗୀତା ଚଣ୍ଡୀ ପାଠ କେହି କରନ୍ତି ଉଚ୍ଚେନ। ଗୀତା ଚଣ୍ଡୀ ପାଠ ମନ୍ତ୍ର ପାଠ ଆନନ୍ଦେ କରନ୍ତି। ବ୍ୟାକରଣ ସଂହିତାକେ ସନ୍ଦେ ଉଚ୍ଚାରନ୍ତି। ନରସିଂହ କବଚ ପାଠ କିଏ ବା କରୁସି। ଯନ୍ତ୍ରତନ୍ତ୍ର କେହୁ ଅବା ଆପଣ କିଲୁସି। ଶ୍ରୀହରିଙ୍କ ଲୀଳା କଥା କେହି ବା କହନ୍ତି। ଦଶ ଅବତାର କେହୁ ଗାୟନ କରନ୍ତି। ଓମ୍ ଜୟ ମା ମହାଲକ୍ଷ୍ମୀ